ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ରାଜା ଭର୍ତ୍ତୃହରି ଯେତେବେଳେ ବିବାହ ବୟସ ହେଇଛି, ସମଗ୍ର ଭୂଖଣ୍ଡରେ ଏ କଥା ପ୍ରଚାର କରିଦିଆଗଲା ଯେ ଭର୍ତ୍ତୃହରିଙ୍କ ପାଇଁ ଜଣେ ସୁନ୍ଦର ସୁଶୀଳା କନ୍ୟା ଦରକାର। କିଏ ବା ନ ଚାହିଁବ ଭର୍ତ୍ତୃହରିଙ୍କ ଭଳି ଚକ୍ରବର୍ତ୍ତୀ ରାଜାଙ୍କୁ ବିବାହ କରିବା ପାଇଁ? ସମଗ୍ର ଭୂଖଣ୍ଡରେ ଯାହାର ଆଧିପତ୍ୟ ଥିଲା, ସବୁ ଜାଗାରେ ଭର୍ତ୍ତୃହରିଙ୍କର ପ୍ରଶଂସା, ନାଁର ଚର୍ଚ୍ଚା ଥିଲା। ଯାହା ହଉ, ଜଣେ ଅନିନ୍ଦ୍ୟ ସୁନ୍ଦରୀ ତରୁଣୀ, ଯାହାଙ୍କ ନାଁ ପିଙ୍ଗଳା, ତାଙ୍କ ସହିତ ଭର୍ତ୍ତୃହରିଙ୍କର ବିବାହ ହେଲା। ବିବାହ କରିସାରିବା ପରେ ଭର୍ତ୍ତୃହରି ଚିନ୍ତା କଲେ ଯେ କିଛି ଦିନ ରାଜକାର୍ଯ୍ୟରୁ ଛୁଟି ନେଇ ଟିକେ ଜୀବନକୁ ଉପଭୋଗ କରିବା। ସେଥିପାଇଁ ସାନ ଭାଇ ବିକ୍ରମାଦିତ୍ୟଙ୍କୁ ଡାକି ରାଜକାର୍ଯ୍ୟ ସମର୍ପଣ କରି ଭର୍ତ୍ତୃହରି ପିଙ୍ଗଳାଙ୍କ ସହିତ ତାଙ୍କର ଜୀବନ ଅତିବାହିତ କରିବାକୁ ଲାଗିଲେ। କିଛି ଦିନ ପରେ ଯେତେବେଳେ ପିଙ୍ଗଳା ରାଜପ୍ରାସାଦ ଉପରୁ ବାହାରକୁ ନଜର ପକାନ୍ତି, ତାଙ୍କର ଯେଉଁ ଗବାକ୍ଷ ଥିଲା, ଯେଉଁ ଝରକା ଥିଲା, ସେ ଝରକା ସେପଟେ ତାଙ୍କର ଅଶ୍ୱଶାଳାଟି ଦେଖାଯାଏ ଏବଂ ଦେଖିଲେ ସେ ଅଶ୍ୱଶାଳାର ଯିଏ ଅଶ୍ୱପତି ବା ସେ ଅଶ୍ୱଶାଳାର ଯିଏ ମୁଖ୍ୟ, ସେ ଜଣେ ବହୁତ ବଳିଷ୍ଠ ଚେହେରା ଥିବା ଅତି ସୁନ୍ଦର ଯୁବକ ଥିଲେ, ଯାହାଙ୍କ ପ୍ରତି ପିଙ୍ଗଳାଙ୍କର ଦୁର୍ବଳତା ଆସିଯାଇଛି ଏବଂ ଲୁଚି ଲୁଚି ସେ ଅଶ୍ୱପତିଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଅନେକ ସମୟରେ ସେ ତାଙ୍କୁ ଚାହିଁଛନ୍ତି ଏବଂ ତାଙ୍କୁ ଭଲ ପାଇ ବସିଛନ୍ତି। ଏ କଥା ଲୁଚି ଲୁଚି ଯେତେବେଳେ ଚାଲିଲା, ସେତେବେଳେ ବିକ୍ରମାଦିତ୍ୟ ତ ସେତେବେଳେ ରାଜ୍ୟ ଶାସନ କରୁଥିଲେ। ଗୁପ୍ତଚରମାନଙ୍କ ଦ୍ୱାରା ସେ ଏଇ ଖବର ପାଇଲେ ଯେ ତାଙ୍କ ଭାଉଜ ବା ତାଙ୍କ ବଡ଼ ଭାଇଙ୍କ ପତ୍ନୀ ଅଶ୍ୱପତିଙ୍କ ସହିତ ପ୍ରେମ ସମ୍ପର୍କ ରଖିଛନ୍ତି। ଏ କଥା ସେ ତାଙ୍କ ଭାଇଙ୍କୁ କହିବାକୁ ଚେଷ୍ଟା କଲେ। ଯେତେବେଳେ ଭାଇଙ୍କ ପାଖକୁ ଖବର ପଠାଇଲେ ଯେ କିଛି କଥା ଅଛି, ଆଲୋଚନା ଅଛି କରିବା ପାଇଁ, ସେତେବେଳେ ପିଙ୍ଗଳାଙ୍କ ପାଖରେ ଥିଲେ ଭର୍ତ୍ତୃହରି। ଭର୍ତ୍ତୃହରି ଯେତେବେଳେ କହିଲେ ଯେ ମୋତେ ବିକ୍ରମାଦିତ୍ୟ ଡାକିଛନ୍ତି, ମୋତେ ଟିକେ ଯିବାକୁ ପଡ଼ିବ, ସେତେବେଳେ ପିଙ୍ଗଳା କହୁଛନ୍ତି, ସେ କ'ଣ କହିବେ ମୁଁ ଜାଣିଛି। ନା କ'ଣ କହିବେ? ନା ତୁମେ ଯାଅ, ଯାଇକି ଆସିଲେ ମୁଁ କହିବି ଯେ ସେ କ'ଣ କହିବା ପାଇଁ ତୁମକୁ ଡାକିଥିଲେ। ତ ଯେତେବେଳେ ଭର୍ତ୍ତୃହରି ଯାଇକି ପହଞ୍ଚିଛନ୍ତି ବିକ୍ରମାଦିତ୍ୟଙ୍କ ପାଖରେ, ବିକ୍ରମାଦିତ୍ୟ ଏ କଥାକୁ ଆଲୋଚନା କରିଛନ୍ତି, ସେତେବେଳେ ବିକ୍ରମାଦିତ୍ୟଙ୍କ ଉପରେ ଅତି କ୍ଷୁବ୍ଧ ହୋଇଛନ୍ତି। ଭର୍ତ୍ତୃହରି ଯେତେବେଳେ ବିକ୍ରମାଦିତ୍ୟଙ୍କ ସହିତ ଆଲୋଚନା କରି ପ୍ରତ୍ୟାବର୍ତ୍ତନ କରିଛନ୍ତି, ସେତେବେଳେ ପିଙ୍ଗଳା ତାଙ୍କୁ କହିଛନ୍ତି ଯେ ମୋର ଅଶ୍ୱପତିଙ୍କ ସହିତ ସମ୍ପର୍କ ବିଷୟରେ କହିବା ପାଇଁ ତୁମକୁ ଡକା ହେଇଥିଲା ନା? ସେ ଏଇଥିପାଇଁ ଏଭଳି କରୁଛନ୍ତି ଯେ ସେ ଈର୍ଷାନ୍ୱିତ ହୋଇଯାଇଛନ୍ତି ତୁମ ଉପରେ, ତୁମର ଏଇ ଭୋଗବିଳାସକୁ ସେ ସହିପାରୁନାହାନ୍ତି। ତ ଏ କଥାକୁ ଚିନ୍ତା କରି ଭର୍ତ୍ତୃହରି ସାନ ଭାଇ ବିକ୍ରମାଦିତ୍ୟଙ୍କୁ ନିର୍ବାସନ ଦଣ୍ଡ ଦେଇଛନ୍ତି, ରାଜ୍ୟରୁ ବାହାର କରିଦେଇଛନ୍ତି। ଏଭଳି ଏକ ସମୟରେ ଜଣେ ବ୍ରାହ୍ମଣ ଭଗବାନଙ୍କ ପାଖରେ ତପସ୍ୟା କରି, ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ଯେତେବେଳେ ସେ ପୂଜା ଅର୍ଚ୍ଚନା କରୁଛନ୍ତି, ସେତେବେଳେ ଇନ୍ଦ୍ରଦେବ ତାଙ୍କ ପାଖକୁ ଆସିଲେ ଏବଂ ତାଙ୍କୁ ଗୋଟିଏ ଅମୃତ ଫଳ ଦେଲେ। କହିଲେ, ଏଇଟା ନିଅ, ତୁମେ ଅମର ହେଇଯିବ, ତୁମେ ଚିର ଯୌବନକୁ ପ୍ରାପ୍ତ ହେବ। ଯେତେବେଳେ ବ୍ରାହ୍ମଣ ସେ ଫଳଟିକୁ ଧରିଛନ୍ତି, ସେ ଭାବିଲେ, କହିଲେ, ମୋର ତ ଖାଇବାକୁ ନାହିଁ, ମୁଁ ତ ଧନରତ୍ନ ମାଗିବା ପାଇଁ ଏତେ ତପସ୍ୟା କରିଥିଲି, ମୁଁ ଏ ଅମୃତ ଫଳ ନେଇ କ'ଣ କରିବି? ଉପାସ ଭୋକରେ ରହିକିରି ଅମର ହେବାର କ'ଣ ଲାଭ ଅଛି? ତେଣୁ ସେ ସେଇ ଫଳଟିକି ଯଦି ମୁଁ ଆମର ରାଜା ଭର୍ତ୍ତୃହରିଙ୍କୁ ଦିଅନ୍ତି, ଏଭଳିଆ ରାଜା, ଏଭଳି ଚକ୍ରବର୍ତ୍ତୀ ରାଜା, ଏତେ ପ୍ରଜାବତ୍ସଳ ରାଜା ସବୁଦିନ ବଞ୍ଚି ରହିବ, ସବୁଦିନ ଯୁବକ ହେଇକି ରହିବ, ରାଜ୍ୟ ଶାସନ ଭଲରେ ଚାଲିବ। ତେଣୁ ମୁଁ ଏଇଟା ନେଉଛି, ଭର୍ତ୍ତୃହରିଙ୍କୁ ଦେଇଦେବି ଏବଂ ତାଙ୍କଠୁ କିଛି ଧନରତ୍ନ ନେଇ ଆସିବି। ବ୍ରାହ୍ମଣ ଯାଇ ଭର୍ତ୍ତୃହରିଙ୍କୁ ସେ ଅମୃତ ଫଳଟି ଦେଇଛନ୍ତି। କହିଲେ, ମହାରାଜ, ଆପଣ ଏଇଟା ରଖନ୍ତୁ, ମୋତେ ୟା ବଦଳରେ କିଛି ଧନରତ୍ନ ଦିଅନ୍ତୁ, ୟାର ଆବଶ୍ୟକତା ମୋର ନାହିଁ, ମୋତେ ଚିର ଯୌବନ ଦରକାର ନାହିଁ, ମୋତେ ଦୀର୍ଘାୟୁ ହେବା, ମୋତେ ଅମର ହେବାର ଆବଶ୍ୟକତା ନାହିଁ। ରାଜା ସେ ଫଳଟିକି ନେଲେ, ଏ ବ୍ରାହ୍ମଣଙ୍କୁ ଯଥେଷ୍ଟ ଧନରତ୍ନ ଦେଇଛନ୍ତି। ଫଳଟିକି ଯେତେବେଳେ ରାଜା ନେଉଛନ୍ତି ଭର୍ତ୍ତୃହରି, ସେ ଚିନ୍ତା କଲେ, ମୁଁ ଯୁବକ ହେଇକି ରହିଲେ ଲାଭ କ'ଣ? ଯଦି ପିଙ୍ଗଳା ବୁଢ଼ୀ ହେଇଯିବ, ତାହେଲେ ମୁଁ ବା ଭୋଗ କ'ଣ କରିପାରିବି? ତେଣୁ ବରଂ ମୁଁ ଏଇଟାକୁ ପିଙ୍ଗଳାକୁ ଦେଇଦେବି। ସିଏ ଯଦି ଚିର ଯୌବନା ହେଇକି ରହିବ, ମୁଁ ଯେତେ ଦିନ ବଞ୍ଚିଥିବି ତା ସହିତ ଆନନ୍ଦରେ ଅତିବାହିତ କରିପାରିବି। ପିଙ୍ଗଳାକୁ ଡାକି ସେ ଫଳ ଦିଆହେଇଛି। ପିଙ୍ଗଳା ସେ ଫଳକୁ ଗ୍ରହଣ କରିଛନ୍ତି। କହିଲେ, ଏଭଳିଆ ଫଳକୁ ଏମିତି ସାଙ୍ଗେ ସାଙ୍ଗେ ଖାଇଲେ ହେବନି, ତାକୁ ଟିକେ ସ୍ନାନ ଶୌଚ ହେଇ ଭଗବାନଙ୍କ ପାଖରେ ମୁଣ୍ଡିଆ ମାରି ଖାଇବାକୁ ପଡ଼ିବ। ସେ ଫଳଟିକି ସେ ନେଇକି ପଳେଇଛନ୍ତି। କିନ୍ତୁ ତାଙ୍କର ଇଚ୍ଛା ଅଛି ଯେ ଯେତେ ଦିନ ପର୍ଯ୍ୟନ୍ତ ଅଶ୍ୱପତି ଯୁବକ ହେଇକି ରହିଥିବେ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଆନନ୍ଦରେ ଭୋଗ ବିଳାସ କରିପାରିବି। ତେଣୁ ଏ ଫଳଟିକୁ ମୁଁ ଅଶ୍ୱପତିଙ୍କୁ ଦେଇଦେବି। ଅଶ୍ୱପତିଙ୍କ ପାଖରେ ଯେତେବେଳେ ପିଙ୍ଗଳା ସେ ଫଳଟିକି ଦେଇଛନ୍ତି, ଅଶ୍ୱପତି ଭାବିଲେ ଯେ ୟାକୁ ନେଇକି ମୁଁ କ'ଣ କରିବି? ମୋର ତ ସହଜେ ରାଣୀଙ୍କ ସହିତ ଯେଉଁ ସମ୍ପର୍କ ଅଛି, କୌଣସି ଦିନ ଯଦି ଜଣାପଡ଼ିବ ମୋ ବେକ କଟା ହେଇଯିବ। ଆଉ ମୁଁ ବା କ'ଣ ମାନେ ଏଇ ଫଳଟିକି ନେଇକି ଯୌବନକୁ ପ୍ରାପ୍ତ ହେଇକି ମୋର କ'ଣ ହେବ? ବରଂ ସେଇ ଯେଉଁ ଅଶ୍ୱପତି ଭଲ ପାଉଥିଲେ ଜଣେ ରାଜନର୍ତ୍ତକୀଙ୍କୁ, ସେ ରାଜନର୍ତ୍ତକୀଙ୍କ ପାଖକୁ ଗଲେ, ତାଙ୍କୁ ସେ ଫଳଟିକି ଦେଲେ। କହିଲେ, ଏଇଟା ତୁମେ ଖାଅ, ତୁମେ ଚିର ଯୌବନା ହେଇକି ରହିବ, ଆଉ ମୁଁ ଯେତେ ଦିନ ବଞ୍ଚିଥିବି ତୁମ ସହିତ ଭୋଗ ବିଳାସ କରିପାରିବି। ଯେତେବେଳେ ରାଜନର୍ତ୍ତକୀ ସେ ଫଳଟିକୁ ଧରୁଛନ୍ତି, ସିଏ ଭାବିଲେ, ଇଏ ଜୀବନ ମୋର କି ପ୍ରକାର ଜୀବନ? ମୁଁ ନାଚ କରିକିରି ରୋଜଗାର କରୁଛି, ରାଜଦରବାରରେ ନାଚି ନାଚି ମୋର ପ୍ରାଣ ଯାଉଛି। ମୁଁ ଯଦି ଦୀର୍ଘ ଜୀବନ ପ୍ରାପ୍ତ ହେବି, ମୁଁ ଯଦି ଯୌବନ ପ୍ରାପ୍ତ ହେବି, କେତେ ଦିନ ଧରି କେମିତି ନାଚୁଥିବି, କେତେ ଦିନ ଧରି କେମିତି କଷ୍ଟ ପାଉଥିବି? ତେଣୁ ବରଂ ଆମ ରାଜା ତ ବଢ଼ିଆ ଲୋକ, ରାଜା ତ ସମସ୍ତଙ୍କ ସୁଖ ଦୁଃଖ ବୁଝନ୍ତି। ରାଜା ଯଦି ଅମର ହେଇଯିବେ, ରାଜା ଯଦି ଦୀର୍ଘଜୀବୀ ହେବେ, ରାଜା ଯଦି ଚିର ଯୌବନ ପ୍ରାପ୍ତି ହେଇକି ରହିବ, ତାହେଲେ ରାଜ୍ୟର ଉନ୍ନତି ହେବ। ସେ ଫଳ ଟିକେ ଆଣିକି ପୁଣି ରାଜାଙ୍କ ପାଖରେ ପହଞ୍ଚିଛନ୍ତି। ରାଜା ଯେତେବେଳେ ସେ ଫଳ ଟିକେ ଦେଖିଛନ୍ତି, ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ସେ ଭାବିଲେ, ଏ ତ ମୁଁ ପିଙ୍ଗଳାକୁ ଦେଇଥିଲି, ଇଏ ପୁଣି ରାଜନର୍ତ୍ତକୀ ପାଖକୁ ଆସିଲା କେମିତି? ତେଣୁ ସେ ଜାଣିଗଲେ, ପଚାରିଲେ ରାଜନର୍ତ୍ତକୀଙ୍କୁ, ତୁମେ ଏ ଫଳ କେଉଁଠୁ ପାଇଲ? ଅତି କଷ୍ଟରେ, ଭୟରେ ରାଜନର୍ତ୍ତକୀ ଅଶ୍ୱପତିଙ୍କ ନାଁ କହିଛି। ଅଶ୍ୱପତିଙ୍କୁ ଡକା ହେଇଛି। ଅଶ୍ୱପତି କହିଲେ, ମୋତେ ମୁଁ ରାଣୀଙ୍କଠୁ ଏ ଫଳ ପାଇଛି। ତେଣୁ ବର୍ତ୍ତମାନ ରାଣୀ ପିଙ୍ଗଳାଙ୍କୁ ଡକା ହେଲା। ସମସ୍ତ ରାଜଦରବାରରେ ସମସ୍ତଙ୍କ ସାମ୍ନାରେ ଆଜି ରାଜା ଭର୍ତ୍ତୃହରି କହୁଛନ୍ତି ଯେ କାଲି ଜଣେ ବ୍ରାହ୍ମଣଙ୍କ ଠାରୁ ମୁଁ ଗୋଟେ ଅମୃତ ଫଳ ପାଇଥିଲି। ସେ ଅମୃତ ଫଳ ଯିଏ ଖାଇବ, ସେ ଚିର ଯୌବନ ପ୍ରାପ୍ତି ହେବ ଆଉ ସେ ମରିବ ନାହିଁ। ତେଣୁ ମୁଁ ଆଜି ଏଠି ପିଙ୍ଗଳାଙ୍କୁ କାଲି ଦେଇଥିଲି, ସେ ଫଳକୁ ଖାଇଛନ୍ତି, ଆଉ ସମସ୍ତଙ୍କ ଆଗରେ ଆଜି ପରୀକ୍ଷା କରାଯିବ ସେ ମରୁଛନ୍ତି କି ନାହିଁ। ଖଣ୍ଡା ବାହାର କରିଛନ୍ତି ଭର୍ତ୍ତୃହରି ଏବଂ ତାଙ୍କୁ ଯେତେବେଳେ ହାଣିବାକୁ ଯାଉଛନ୍ତି, ସେତେବେଳେ ପିଙ୍ଗଳା ହାତ ଯୋଡ଼ି କହୁଛନ୍ତି, ମହାରାଜ, ମୁଁ ସେ ଫଳ ଖାଇନାହିଁ। କଲ କ'ଣ? ନା, ମୁଁ ଅଶ୍ୱପତିଙ୍କୁ ଦେଇଥିଲି। ଯେଉଁ କଥା ବିକ୍ରମାଦିତ୍ୟ କହିଥିଲେ ତ କିଛି ଦିନ ପୂର୍ବରୁ ଯେ ଅଶ୍ୱପତି ସଙ୍ଗେ ତାଙ୍କର ସମ୍ପର୍କ ଅଛି ବୋଲି, ସେ କଥା ଆଜି ପ୍ରମାଣିତ ହୋଇଯାଇଛି। ଆଉ ରାଜା ବିକ୍ରମାଦିତ୍ୟଙ୍କୁ ଗୁପ୍ତଚରମାନଙ୍କ ଦ୍ୱାରା ଖୋଜେଇଛନ୍ତି। ଗୁପ୍ତଚରମାନେ ଆଗରୁ ଜାଣିଥିଲେ ଯେ ବିକ୍ରମାଦିତ୍ୟ କେଉଁଠି ଅଛନ୍ତି। ତାଙ୍କୁ ଅବିଳମ୍ବେ ରାଜଦରବାରରେ ପହଞ୍ଚାଯାଇଛି। ରାଜସିଂହାସନରେ ବିକ୍ରମାଦିତ୍ୟଙ୍କୁ ବସେଇ ଆଜି ଭର୍ତ୍ତୃହରି ସମସ୍ତ ରାଜ୍ୟକୁ ତ୍ୟାଗ କରି ସନ୍ନ୍ୟାସ ଜୀବନଯାପନ କରିବା ପାଇଁ ବାହାରି ଯାଇଛନ୍ତି। ଭୋଗ ଦ୍ୱାରା କିଛି ହେଇପାରିବ ନାହିଁ, ଆମକୁ ତ୍ୟାଗ ଦ୍ୱାରା ହିଁ ସବୁକିଛି ସମ୍ଭବ ହୋଇପାରିବ। ଏ କଥାକୁ ଦେଖାଇ ଦେବା ପାଇଁ ଭର୍ତ୍ତୃହରି ଆଜି ସନ୍ନ୍ୟାସ ଜୀବନଯାପନ କରିଛନ୍ତି। ଭର୍ତ୍ତୃହରି ମହାରାଜ ତାଙ୍କ ଜୀବନରେ ଯେଉଁ ଦର୍ଶନ, ତାଙ୍କ ଜୀବନ ଦର୍ଶନକୁ ତିନୋଟି ପୁସ୍ତକ ହିସାବରେ ଆମକୁ ଦେଇଯାଇଛନ୍ତି: ଶୃଙ୍ଗାର ଶତକ, ନୀତି ଶତକ ଏବଂ ବୈରାଗ୍ୟ ଶତକ। 100ଟି ଲେଖାଏଁ ଶ୍ଲୋକ ଏଥିରେ ରହିଛି ଏବଂ ପ୍ରତ୍ୟେକ ସମୟରେ ଏହା ଆମକୁ କହିଦେଉଛି ଯେ ଆମର ଜୀବନର ଧାରା କିଭଳି ହେବାର ଆବଶ୍ୟକତା ଅଛି। ଜଣେ ରାଜା ପାଇଁ ନୀତି ଶତକ ଯେତିକି ଆବଶ୍ୟକ, ଜଣେ ସନ୍ନ୍ୟାସୀ ପାଇଁ ବୈରାଗ୍ୟ ଶତକ ତାଠାରୁ ଅଧିକ ଆବଶ୍ୟକ ଏବଂ ଜଣେ ସଂସାରୀ ପାଇଁ, ଜଣେ ଗୃହସ୍ଥ ପାଇଁ ଶୃଙ୍ଗାର ଶତକ ତାଠୁ ଅଧିକ ଆବଶ୍ୟକ। ସମସ୍ତଙ୍କ ପାଇଁ ଏଇ ଯେଉଁ ନିଦର୍ଶନ ଛାଡ଼ି ଯାଇଛନ୍ତି ରାଜା ଭର୍ତ୍ତୃହରି, ଏ କଥା କହିବା, ଅବତାରଣା କରିବାର ତାତ୍ପର୍ଯ୍ୟ ଯେ ଯେତେବେଳେ ଆମେ କୌଣସି ରାଜ୍ୟ ଶାସନ କରୁ, ସେତେବେଳେ ଜଣେ ଉତ୍ତମ ରାଜା ହେବାର ଆବଶ୍ୟକତା ଅଛି। ଯେତେବେଳେ ବୈରାଗ୍ୟକୁ ପ୍ରାପ୍ତ ହେଉ, ସେତେବେଳେ ବୈରାଗ୍ୟକୁ ସଠିକ୍ ଭାବରେ ପାଳନ କରିବାର ଆବଶ୍ୟକତା ଅଛି ଏବଂ ଯେତେବେଳେ ଆମେ ଗୃହସ୍ଥ ଧର୍ମକୁ ପାଳନ କରୁ, ସେତେବେଳେ ଗୃହସ୍ଥ ଧର୍ମକୁ ମଧ୍ୟ ସଠିକ୍ ଭାବରେ ପାଳନ କରିବାର ଆମ ପାଖରେ ଯୋଗ୍ୟତା ଥିବାର ଆବଶ୍ୟକତା ଅଛି। ନହେଲେ ସଂସାର ଭିତରେ ଚଳିବା, ସଂସାର ଭିତରେ ରହିବା ଆମ ପାଇଁ ଦୁରୂହ ବ୍ୟାପାର ହେଇଯିବ, କଷ୍ଟକର ହେଇଯିବ। ନିଶ୍ଚିତ ଭାବରେ ଆମେ ଆମ ମନକୁ ପଚାରିବା, ଆମେ ଯେତେବେଳେ ଏ ସଂସାର ଭିତରେ ଅଛେ, ସଂସାରକୁ ବୁଝିବା, ସଂସାରକୁ ଜାଣିବା ଏବଂ ସଂସାରକୁ ନେଇ ଆମକୁ ଆଗକୁ ବଢ଼ିବା ପାଇଁ ଆମେ କେତେ ଦୂର ନିଜକୁ ପ୍ରସ୍ତୁତ କରିଛେ, ଏ କଥାକୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।